ନମସ୍କାର, ମୁଇଁ ହର୍ଷ ବେହେରା। ସମସ୍ତଙ୍କୁ ଜୁହାର। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ମୋର ଖୋଲା ହୃଦର କୁରୁତ କୁରୁତ। ଆମେ ବରଗଡ଼ ଜିଲ୍ଲା ବରପାଲି ଈଶ୍ୱର ବିଦ୍ୟାଳୟରେ ପହଞ୍ଚିଥିଲୁ। ସେନ ସୁରେଶ ପୂଜାରୀ ମୁଖିଆ କୁନୁଆ ହିସାବେ ଆସିଥିବାର ବେଲକେ ସମ୍ମାନିତ କୁନୁଆ ହିସାବେ ଥିଲେ ପଶ୍ଚିମ ଓଡ଼ିଶାର ସଞ୍ଚାଳିକା ମେନ୍ତା ପ୍ରଭାବତୀ ଭଉଣୀ। ବାକିଟା ଆମେ ଡାଇରେକ୍ଟ ଶୁଣମା, ଆସୁ।
ଆଉ ଆଦରଣୀୟ ବଡ଼ ଭଉଣୀ ବି ଯେହେତୁ ସମ୍ବଲପୁରରୁ ଏଠିକି ଆସିକି ପହଞ୍ଚିଛନ୍ତି ଏଇ କାର୍ଯ୍ୟକ୍ରମରେ, ସେଥିପାଇଁ ବି ଆମର ବହୁତ ସୌଭାଗ୍ୟ। ଆମେ ଗୌରୀ ଭଉଣୀକୁ ବି ସମ୍ମାନିତ କରୁଛୁ। ଆପଣଙ୍କର ଏଇ କାର୍ଯ୍ୟକ୍ରମ ଆୟୋଜନ କରିବାର ଯୋଉ ଶୁଭ ସଂକଳ୍ପ ରହିଛି। ଆଉ ଯେମିତିକି ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ଦୀପ ପ୍ରଜ୍ୱଳନ ଦ୍ୱାରା ଭାରତୀୟ ସଂସ୍କୃତିରେ ଆରମ୍ଭ କରିଥାଉ, ବାସ୍ତବରେ ଏଇ ପ୍ରଥା ଏଥିପାଇଁ ରହିଛି କି ଆମେ ନିଜର ଆତ୍ମଦୀପକୁ, ନିଜର ମନର ଦୀପକୁ ଏମିତି ଜଳେଇବା, ସେ ପୁରା ବିଶ୍ୱକୁ ପ୍ରକାଶିତ କରିପାରିବା। ସେଇ ତାର ହିଁ ପ୍ରତୀକ ସ୍ୱରୂପ ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଦୀପ ପ୍ରଜ୍ୱଳନ କରିଥାଉ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ମଞ୍ଚାସୀନ ଅତିଥିମାନେ ଦୀପ ପ୍ରଜ୍ୱଳନ କରିକି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବେ। ଆପଣମାନେ ସମସ୍ତେ ବି ନିଜ ସ୍ଥାନରେ ବସିକି ନିଜର ମନର ଆତ୍ମଦୀପକୁ ବି ଜାଗ୍ରତ କରିବାର ଶୁଭ ସଂକଳ୍ପ ନେବେ।